ମାଛ ତୁ ଖାଇବୁ ନା ଚିକେନ?
ହଁ, ମୁଁ ଖାଇବିନି କଣ?
ଚିକେନ କଣ ଖାଇବ?
ଶଶୀ ଖାଇବନି ବୋଲି କଣ ଖାଇବି?
ଦେଶୀ ଚିକେନ ଖାଇବ?
ଦେଶୀ ଚିକେନ।
ନା, ମୁଁ କୋଉ ଚିକେନ?
ତୋର ଗୋଟେ ଅଲଗା ହେଇଛି।
ସେଇଆ, ମୁଁ ଚିକେନ ଖାଇନି, ମୁଁ ଖାଏନି ତ ଖାଏନି।
ନା, ମତେ ମୋ ପର୍ସଟା ଦେଲୁ, ମୁଁ ବସନ୍ତକୁ 50 50 ନେବି ନା କେତେ ନେବି?
50 100।
ଆଉ କେତେ ନେବୁ ଗାଡି ଭଡ଼ାଟା?
ଗାଡି ଭଡା କାଲି ଯେତିକି ଦିଆହେଲା ସେତିକି ତ।
କେତେ ଦିଆ ହେଲା ଗାଡି?
50 ଟଙ୍କା।
ହଜାର ଦିଆଯିବ।
ଶଶୀ ଦେଇଦବନି? ଶଶୀ ଦେ, ଆଣ୍ଟି ଦେ।
1000।
କାଲି ପୁଣି ଝିଅ ପାଇଛି।
5000। ମୁଁ ଯାଇଥିଲି ବୁଲିବା ପାଇଁ ପୁରୀ ଆଡ଼େ। 800 ଟଙ୍କା। ଯୋଉ କଣ କହୁଛ, ମାଛ ଆଣିବି?
ହେଇଗଲା ବେଶୀ।
ଆଁ?
ନାଇଁ, ଏଇ ତ ଯାହା କହୁ ତ ମଝିଆ ଭଉଣୀ ତ ବଡ଼ ଭଉଣୀ କଣ କହୁଛନ୍ତି ଆଣେ, ମୋ କଥା।
କଣ ଆଣିଲା? ତମେ ଦି ଜଣ ଖାଇବନି, ବୋଉ ହେରିକା ଖାଇବେନି, ଲିଲି ଖାଇବେନି, ଚାରି ଜଣ ମାଛ ଖାଇବେ। ଲିଲି କଣ ଚିକେନ ଖାଇବେ?
ଆ ମାଛ ନେଇ ଆସୁନୁ, ସବୁ ସୁନ୍ଦର ଆଉ।
ପୁଅ ଖାଇବନି, ବସୁ ଖାଇବନି ମୋ ପୁଅ।
ମାଛ ଆଉ ମାଛ ନେଇ ଆସୁନା।
ବସୁ ଖାଇବନି, ଇଏ ଖାଇବନି।
ଏ ଚିକେନ ନା ମାଛ ଖାଇବନି ବସୁ। ଆଲୋ।
ଆମ ଘରେ ତ ଦିଟା ହୁଏ।
ଲିଲି, ମୋ ପର୍ସଟା ଦେଲୁନୁ କି?
ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏଣେ ଦେଇ ତାଙ୍କର କାଟିଲେଣି। ସେ ତାଙ୍କର ପଇସା ଦେବେ ବୋଲି ତାଙ୍କର ଯୋଉ ଏଇଟା ଖାଇକି ଯିବେ, କଣ କହିଲି, କୋବି ପତ୍ର ଖାଇକି ଯିବେ, କୋବି ପତ୍ର ଖାଇକି ଯିବେ।
ବାଇଗଣ ଆଣିଲୁ ନା? କୋବି ପତ୍ର କଣ କେମିତି ଖାଇବୁ କହନି? ବାଇଗଣ।
ସେମାନେ ପଇସା ଦେବେନି ବୋଲି କହିଲା, ମୋର ପଇସା ଦରକାର ନାହିଁ, ମୁଁ ଦେବିନି, ଆଉ ମୁଁ ମୋର କୋବି ପତ୍ର ଖାଇକି
ମୋର ଯାହା ଡାଳ ମୂଳ ଖାଇଦେଇ ପଳେଇବି, ମୋର କଣ ଦରକାର ତୋ ପଇସା ଖାଇବି।
ସେ ତାଙ୍କୁ ବାଇକାଟ କରାଗଲା, ସେ ଖାଇବେ ନାହିଁ।
ନା ତ ଚିକେନ ଖାଇବିନି କି ତତେ ପଇସା ଦେବିନି।
ଏଇଗୁଡ଼ା କାଟିଦେବୁ ଆଳୁ ତ।
ଦେଖନ୍ତୁ କୋଉ ଭଳିଆ ରାଗି କୋବି ପତ୍ର କାଟୁଛନ୍ତି। ସେ କୋବି ପତ୍ର ଆଜି ଖାଇକି ଯିବେ।
ମୋର ଡାଳ ମୂଳ ଚେର ଖାଇଦେଇ ପଳେଇବି। ମୁଁ କାହିଁ ତାକୁ ପଇସା ଦେବି କହନି ବେକାରଟାରେ? ଏରା ଲିଲି, କାଟି ବୁଲ ତୋର ବୁଢା ପତ୍ର।
ସେ କାହିଁ କାଟିବ?
ବୁଢା ପତ୍ର ଖାଇବ ନା ସିଏ ଖାଇବ?
ହଁ। ଫ୍ରିଜରୁ ରାଗିକି କାଢି ଆଣିଲେ। ଏରା ଲିଲି ରଖିଥିଲେ ଛେଳି ଖାଇବା ପାଇଁ, ଆଉ ସେ ତାର ରାଗିକି ନେଇ ଆଇଲେ।
ଏରା ଭଲ ପତ୍ର ଏରା କଣ ଛେଳି ଖାଇବ?
ଆମ କୁକୁର ଖାଇଥାନ୍ତା, ଆମ କୁକୁର।
ତମ କୁକୁର ଏଇରା ଖାଉଛ, ଦେଶୀ କୁକୁର।
ଆମ ଆଡେ କୁକୁର ଖାଆନ୍ତି।
ତମ ଆଡିଆ କୁକୁର କୋବି ପତ୍ର ଖାଆନ୍ତା?
ଆଉ ଦେଶୀ
କୋବି ପତ୍ର ବାଇଗଣ ପକେଇଦେଲେ ନରମ ହେଇଯିବ।
ଆଉ ଆମ କୁକୁର ଛୁଆ କରିଛି, ଖାଇବ।
ନରମ।
ତୁ ଆମକୁ ଏତେ ଇଏ କରୁଛୁ ନା ବେ? ତୋ କୁକୁର ଖାଇବା ଜିନିଷ ଆମେ ଖାଇବୁ? ଆଁ? ଆରେ ଆରେ ଆରେ।
ଯୋଉ ତାହେଲେ କଣ, ତାହେଲେ ଏଇ ପତ୍ର ଖାଇକି ଯିବୁ?
ମୋ ପତ୍ର ମୋର ଖାଇବି, ମୋର ପଇସା ନେଇନି ତ ଚିକେନ ଖାଇବି ତ ମଟନ ଖାଇବି।
ଆମେ ସବୁ ଚିକେନ ଖାଇବା ନା, ତମେ ଦେବ ନା?
ତମ
କୋଉ ନେଇକି
ତୋ ଭଣଜା ଆଣିକି ଖାଆନ୍ତୁ, ଆମେ ଖାଇବୁ।
ଗୁଡୁ, ଆସ ଏଠି। ଗୁଡୁ, ଆଚ୍ଛା ଆଚ୍ଛା, ତମେ ଫାଇନାଲ କରନି, ଛିଡୁନି।
ଗୁଡୁ କଣ କହୁଛି କହନି? ବସୁ ଭାଇ ଦେଇକି ଦବୁ, ରାଜା ଭାଇ ଦେଇକି ଦବୁ, ଆଉ ଯୋଉ ପାଗା ଭାଇ ଦେଇକି କିଛି ଦବୁନି।
କଣ ଦବ?
ଯାହା ଭାତ, ତରକାରୀ, ମାଛ।
ପାଗା ଭାଇ ଦେଇକି ଦବ? ପାଗା ଭାଇ ଦେଇକି।
ହଁ, ପାଗା ଭାଇ ଦେଇକି କିଛି ଦବୁନି, ଦେଲେ
ବସୁ ଭାଇ ଦେଇକି ଦବୁ, ରାଜା ଭାଇ ଦେଇକି ଦବୁ, ପାଗା ଭାଇ ଦେଇକି ଦବୁ।
ଦବନି ଖାଇବା ପାଇଁ?
ପାଗା ଭାଇ ଦେଇକି।
ଠିକ କଥା କହୁଛି, ଖାଲି କୋବି ପତ୍ର ଖାଇକି ଯିବେ ସେ।
ପାଗା ଭାଇ ଦେଇବା, ତାକୁ କହୁଛି ମାରିବୁ ବୋଲି।
ହଁ।
Rupees 60 received on PhonePe.
ତାହେଲେ କଣ କରିବ କଣ?
ଦୋକାନରେ ପଇସା 60।
ଚିକେନ।
ଲିଲି, ଏଇଠିକି ଆଇ, ତୁ କଣ କରିବୁ, କଣ କରିବୁ?
ହଁ, ଲିଲି ଆସ ଏଇଠିକି ଆସ। ଥଣ୍ଡା ପ୍ରବଳରେ ଏଣେ ଆସେ।
ଏଇ ସିଏ କହିଲା ଚିକେନ ନେଇ ଆସ, ଆଉ ତୁ କଣ ଖାଇବୁ ଲୋ?
ହାତ ଓଢଣା ଦେଇକି ଆସିବୁ।
ହାତ ଓଢଣା ଦେଇକି ଆସିବୁ।
ଆସିଲୁ? 1, 2, ready, start. ହଁ, ଆଉ ଟିକେ, ଆଉ ଟିକେ ଏଣେ I.
A camera shooting ବାଲାଟା କିଏ ଜଣା ପଡୁନି।
1, 2, 3, start. ସେଠୁ ଗାଇ ଗାଇକି ଆସୁନି ଗୀତ।
ଏଇଠି, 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 ଏଇଠି।
ଚା ଟିକେ ଦିଅଲୋ ମତେ।
ଗାଲରା କାଶ୍ମୀର।
ଇଏ ଫୁଲି ଯାଇଛି ଥଣ୍ଡା।
ଥଣ୍ଡା ପ୍ରବଳ ତାକୁ। ଥଣ୍ଡା ହେବନି? ଏଇ ଯୋଉ ମୁଁ ମନା କରୁଛି।
ବଟିକା ଖାଇଛୁ?
ବଟିକା ଖାଇଛି, ଏଇନା
ଛେନା ମୁଁ ନାହିଁ କରୁଛି, ଝିଅ ଭଲ ନାହିଁ, ଯା ନା।
ନା, ତତେ ଗୋଟେ କାମ କରିବୁ ବୋଉ, ତାକୁ ଛାଞ୍ଚୁଣି କରିକି ପିଟନି।
ଆଉ
କିଏ ଆସିଥିବେ ଯଦି।
ହଁ, ଖାଲି ଆଉଛନ୍ତି।
ଗୁଡୁ, କଣ ଆସିବ? ଚିକେନ ଆସିବ।
ସେ ଖାଉଛି କି ଚିକେନ?
ସେଇ ଥଣ୍ଡା ଡରେ ମୁଁ ଗଲିନି।
ତାର ଭଲ ଚିକେନ।
ତ ମେଡିସିନ ଅଛି? ମେଡିସିନ ଅଛି। ତମର କଣ ଆସିବ, ଚିକେନ ନା?
ଚିକେନ।
ରାଜା କହୁଛି ଆଗକୁ ଉଠେଇ ଦେ।
ଚିକେନ ଆସିବ, ମାଛ ଅଣାଯିବ ନା?
ତାକୁ କହିଲେ ଉଠେଇ ଦେ, ଉଠେଇ ଦେ।
ବୋଉ କଣ ଖାଇବ?
ଆଉ ବୋଉ ନ ଖାଇଲେ।
ସେ କହୁଛି
ଆଉ ବୋଉ ଖାଇବନି?
ପୁଅ କହୁନା ଉଠେଇ ଦେ, ଉଠେଇ ଦେ ବୋଲି।
ମାଛ ଆଣିଲେ ତ।
ତାହେଲେ ଫାଇନାଲ ହେଲା ଚିକେନ, ମାଛ ଆସିବ।
ନହେଲେ ଚିକେନ।
ଶୀଘ୍ର ରୋଷେଇ କର।
ଫାଇନାଲ କର, ମତେ କିନ୍ତୁ କିଛି କହିବନି। ମୋର ଏଇ
1:30 ବେଳକୁ ବାହାରିବାକୁ ପଡିବ, 3ଟା ଯାଇ ଗାଡି ଲାଗୁଛି।
ମୁଁ ରୋଷେଇଆ।
ଅଟୋ ବାଲାଟା କହୁଥିଲା 400 ଟଙ୍କା।
ମଝିଆ ଦେଇକି।
ଆମ ପାଇଁ।
ଚା ପିଅନି।
କିଏ ଗଲେ ଚା?
ଲୋକ ଜାଣିଛନ୍ତି ତମେ ପିଅନା ଚା।
ଲୋକ ଜାଣିଛନ୍ତି।
କାଲି ବାବୁଲା ହାର କଣ କହିଲା? କଣ କହିଲା?
କଣ ଦେବି?
କହିବା ମନି ପର୍ସ କିଣିକି ଯାଇଥାନ୍ତି, ଆଉ କୋଉଠି ହେଲାନି ମନି ପର୍ସ। ଭଲ ମନି ପର୍ସ ନହେଲେ।
ବୁଝିଲ ଆଉ।
ପଇସା।
ବସନ୍ତ ଯଦି ଗାଡି ଭଡା ନେଇକି ଯାଇଛୁ, ମୋ ପାଖରେ ପଇସା ନାହିଁ, ତ 5 ଟଙ୍କିଆ ଦିଏ।
ହେ ପଡୁଛି ତଳେ।
ସେଇ ବାବୁଲା ପୁଅ ହାତରେ ଦେଲେ।
ଏଇ ଏଇ।
ବହୁତ ଲୋକ ତା ସାଙ୍ଗସାଥି ମେଞ୍ଚେ ଆସିଥିଲେ ନା।
ହେଲେ ଭାଇ।
ଆସିଥିବେ ଆଉ।
କଣ ବା?
ଅଟୋ ଭଡା।
ଅଟୋ ଭଡା 5 ଟଙ୍କା?
ଆଉ କେତେ ଟଙ୍କା? ଦେଖୁଛୁ, ଡାଳ ପତ୍ର ଖାଇକି ଯାଉଛି ନା।
ତାହେଲେ ଦେଖନ୍ତୁ, 5 ଟଙ୍କା ଦେଇଛନ୍ତି ଅଟୋ ଭଡା।
ଆଉ ପାସର।
କେତେ ଟଙ୍କା ନେଲା? 1000 ଟଙ୍କା ନେଲା ଅଟୋ।
1000 ଟଙ୍କା, 5 ଟଙ୍କା ଯାହା ହଉ ସେତିକି ମିଳିଲା।
ସେତିକି ମିଳିଲା।
ତମେ ମୋ ସପୋର୍ଟ ନବ ନା ତମେ ସପୋର୍ଟ ନେଇ କହିବ ଯାହା ସେତିକି ମିଳିବ। ଏଇ 5 ଟଙ୍କାରେ କଣ କରିବ? ଗୁଡୁ ନେଇକି ଆଜି ଚକୋଲେଟ ଖାଇଦବ।
ଇଏ ସବୁବେଳେ ନଣନ୍ଦଙ୍କ ସପୋର୍ଟ ନିଏ।
ଏଇଟା କିନ୍ତୁ ମାନେ ଭଲ ନୁହେଁ।
ଅନେକ।
5 ଟଙ୍କା ଖର୍ଚ୍ଚ କରିବୁ? ଏ ଇଏ ମୋ ଅଟୋ ଭଡା ଦେଇଛନ୍ତି, ମୁଁ ଅଟୋ ବାଲାକୁ ଦେବି 5 ଟଙ୍କା?
ସିଏ କାଲି କେତେ ପଇସା ନେଇଛି, 5 ଟଙ୍କା 5 ଟଙ୍କା ସବୁ ପଚାର ଦିନ ମାରେ।
ଚକୋଲେଟ ଖାଇଦେବୁ। 5 ଟଙ୍କା କୋଉଠୁ ଆଣିଲା? ତମେ ମୋ ମନି ପର୍ସ ନେଇଯାଉଛ।
ନା।
ଆଉ?
ସିଏ ଏଇ ସେ କେତେବେଳେ ସଉଦା ପତ୍ର ଆଣିକି ରଖିଥିବି, ନେଇକି ପଳଉଛି 5 ଟଙ୍କା।
ହଁ ବା, 5 ଟଙ୍କା।
ଏଇ ଦେଇ, ଏଇ 5 ଟଙ୍କା ଦେଇକି କଣ ଏଥିରେ ହବ?
ଅଟୋ ଭଡା ଏବେ କହିଲି ତତେ।
ତୁ ଦେଇ କହ, ବଡ ଅଛୁ କହ, 5 ଟଙ୍କାରେ କଣ ଅଟୋ ଭଡା ହବ?
ଏ ତୁ କେତେ ଟଙ୍କା ଦବୁ ସତ କହିବୁ, କେତେ ଟଙ୍କା ଦବୁ?
ଦେଇ ମତେ ଦେଇ ସାରିଲାଣି।
ସିଏ ଭାବିଛନ୍ତି ସେ 5
ପଇସା ଦେଇ ସାରିଲାଣି, ଅଛି, ସିକ୍ରେଟ ଅଛି ଏଟା।
କେତେ କାହିଁ? ନା, ଏ କଥା
ଆରେ ତୋ କତିରେ ଅଧିକ ଆଦାୟ ହେଲେ ମୁଁ କହିଦେବି।
ନା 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 ନା, ତୁ ମହାବିହାରୀ। 5 ଟଙ୍କା ଦେଇ ତୁ ଦେଇ ମତେ 1000 ଟଙ୍କା ଦେଇଛୁ, ତୁ ଦେଖା ଆଗେ ଦେଇ ପଇସା।
ଏ ଦେଇ ସାରିଲାଣି ବା ଅଲରେଡି।
ନା, ଦେଇ ପଇସାଟା ଦେଖଉନୁ ମତେ, 2 ଟଙ୍କା ଦେଇଛି।
ସିକ୍ରେଟ ଅଛି, ସିଏ ବି ଦେଇ ସାରିଲାଣି, ଦେଇ ସାରିଲାଣି, କେବଳ ତୁ ବାକି ଅଛି।
କାଇଁ ସେ କେତେ
ସେ ସବୁ ଫୋନ ପେ ରେ ଦେଲେ, ସେ ସବୁ ଫୋନ ପେ ରେ ଦେଇଦେଲେ।
ଦେଇ ସାରିଲାଣି।
ସେ କେତେବେଳେ ଦେଲା?
ସବୁ ଫୋନ ପେ ରେ ଦେଇଦେଲେଣି। ତାଙ୍କର ଫୋନ ପେ ବଡ ବଡ ମୋବାଇଲ ଅଛି, ସେ ଫୋନ ପେ ଦେଇଦେଲେ।
ଆଉ
ଆବେ, ସବୁଠାରୁ ବଡ ମୋବାଇଲ ମୋର କରିପାରିଲେ ସେ କଥା।
ଏ ରବି।
ଦେଇର ଖାଲି ରାତିରେ ଖାଲି ବାଜିବ ମାନେ।
ଦେଖିବା।
ଇଆଡ଼େ ପଳେଇ ଆସ।
ସେ ମୋବାଇଲ ଥୋଇଦେଲି ଘରେ ସାରିଲାଣି।
ମୋ ମୁଣ୍ଡ ଉପରେ ଥୁଆ ହେଇଛି। କୁଣୁ କୁଣୁ।
ଶଶି ଦେଇ ବଡ ମୋବାଇଲ ଟା।
ଦୌଡ଼ିବା ପାଇଁ ଯାଉଛି ବୋଲି ସେଇଆକୁ ରାତି
କଣ ରାତି ସାରା ନା?
ତାର ଲଗେଇ ଦେଇଛି।
କଣ ସିଏ ଯାଉଛି 10ଟାରେ ଦୌଡ଼ିବା ପାଇଁ, 12ଟାରେ ଦୌଡ଼ିବା ଆଉ 12ଟା 1 ଏଇଭଳିଆ ଟାଇମରେ ମୁଁ ତୋ କତିରେ ଆଣିକି
ସିଏ ଦେଇ ଦେଇଛନ୍ତି ଆଉ।
ସେ ବା ଗଣ୍ଡେଟା ହେଲାଣି ସେତେବେଳକୁ।
ଆଉ ହେଲାଣି ଗାଡି।
ଗଣ୍ଡେଟା ହେଲାଣି।
ହେତିକି ବେଳେ ନୁହେଁ।
ଭାଇ ଯାଉଛି।
ଫାଷ୍ଟ ଦିନ।
ସିଏ କଣ ଶୁଣୁଛି?
ଲାଷ୍ଟ ଦିନ ପାଇଁ କହୁଛି।
ଫାଷ୍ଟ ଦିନ। ଆଉ ଝିଅ ଅନେଇଛି, ତାକୁ ଟିକେ କ୍ୟାମେରା ନେଲ। ଏ ମା ମାକୁ ଦେଖିଲାନି, ଆଇଲୋ ଗଲା ଲୋ ଗଲା।
ଦେଖିଲା ସଇଲା।
ଖାଲି ମୁହଁ ବନଉଛି।
ମାମା କାଇଁ?
ଏଇ ଆରମ୍ଭ ହେଲା।
ଅଳସ ଭାଙ୍ଗିଲା।
ଫାଇନାଲି ଆମେ ବାହାରିଲୁ ଚିକେନ ଆଉ ମାଛ ଆଣିବା ପାଇଁ ମାର୍କେଟକୁ, ଆଉ ଚାଲିଲୁ ଏବେ।
ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଆମେ ଚାଲିଲୁ ଛକକୁ, ଛକରୁ ଆସିଲେ ଘରେ। ଆଉ ଚାଲନ୍ତୁ ଯିବା।
ଏଟା କଣ? ଏଟା କଣ?
ବଡ଼ ଯୋଉ ଇଏ ଧନିଆ ପତ୍ର, ଲଙ୍କା। ଆସିକି ପହଞ୍ଚି ଯାଇଛି ଚିକେନ ଦୋକାନରେ। ଆଉ ଆମର ମୁନ୍ନା ଭାଇ ଚିକେନ ଦେଉଛନ୍ତି, ମୁନ୍ନା ଭାଇ ଚିକେନ ସେଣ୍ଟର। ଏ ଆମର ଆନନ୍ଦ ବାବୁ, ଆନନ୍ଦ ବାବୁ ଆମର ହଣା କଟା ଉପରେ ବ୍ୟସ୍ତ। ସେ ଖାଲି ସମସ୍ତଙ୍କୁ ହାଣିବେ। ଦେଖୁଛନ୍ତି
କେତେ ଗ୍ରାମ କମ ହଉଛି କଲିକର?
କେତେ ବଡ଼ ଖଣ୍ଡାଟିଏ ଧରିଛନ୍ତି। ଖଣ୍ଡାଟା ଟିକେ ଦେଖା, ଟିକେ ଲୋକ ଦେଖ।
ସାପ ଫାପ ଧରିବୁ ଯାହା ଯାଇକି ଏଠି।
ଫ୍ରେଣ୍ଡସ୍, ଫାଇନାଲି ଲିଲି ତାଙ୍କର ମାଛ
ମାଛ ଇଏ ହେଇଗଲାଣି।
ଭଲ ହେଇନି?
ନା, ଖରାପ ହେଇ
ଖରାପ ହେଇଯାଇଛି।
ଇଏ ହେଇଗଲାଣି ବା ବହୁତ ସମୟ।
ଶୀଘ୍ର ଭାଜି ଦଉନ, ସକାଳ ଖାଇଦେବା। ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ଲିଲି ତାଙ୍କର ମାଛ ବାଛୁଛନ୍ତି। ଚିକେନ୍ ବି ଥୁଆ ହେଇଛି। ଚିକେନଟା ଏଠି ରଖିବି ନା ଘରେ ନେଇଯିବି? ଚିକେନଟା ଏଇଠି ରଖିବି ନା ନେଇ ଘରୁ ନେଇଯିବି?
କଣ ହେଲା?
ମାଛ ଭାଜି ଦିଅ ଶୀଘ୍ର, ଖାଇକି ଯିବା। ଚାଲନ୍ତୁ ଦେଖିବା ଘରେ କ'ଣ କରୁଛନ୍ତି। ହେଇ ରେ ଝିଅ, ଝିଅ ବସି ଖେଳୁଛି ରେ, ଖେଳୁଛି ରେ, ଖେଳୁଛି ରେ, ଏଇ ରେ।
ନା ନା ନା।
ଲେମ୍ବୁ ରସ ଆଉ ଲେମ୍ବୁ ରସ ଆଉ।
ଆବେ ଏରା ସବୁ ନେଇଗଲା, ଦେଖୁଛୁ ତା ଔଷଧ ଫୌଷଧ ସବୁ ନେଇଯାଇଛି ପୁରା।
କେ କେ କେ। ଏଠି ତାଙ୍କର ଆମର ମାଛ ଭଜା ହେଲାଣି। ସେଟାକୁ ଆଗେ ଭାଜି ଦେଲୁନି, ସେଟା ଖାଇଥାନ୍ତେ ପଖାଳ। ଲିଲି ପଖାଳ ଖାଇଦେବେ ସେଇଟା, ଏଇଟା ଖାଇବେ ଗରମ। ଫ୍ରେଣ୍ଡସ୍, ଦେଖନ୍ତୁ ମାଛ ଭଜା ଚାଲିଛି। ଏଠି ବି ଆଉ ଅଛି। ଆଳୁ କ'ଣ କରିବୁ, କାଟିବୁ? ଏ ଚିକେନ୍ ରହିଲା ଏଇଠି। ଗୁରୁ, ଏଟା ମିଠା ନା ଖଟା? ହୁଁ, ଖଟା। ଏଠି ତାଙ୍କର ଦେଇ ତାଙ୍କର ପୂଜା କରୁଛନ୍ତି, ଠାକୁର ପୂଜା।
ତୋର କଣ ହେଲା ପୁଣି?
ଫାଇନାଲି ମାଛ ଭଜା ସରିଗଲାଣି। ଏଠି ଆଳୁ ଦେଖନ୍ତୁ, ଭଜା ସରିଯାଇଛି ଆଳୁ। ଏଠି ଆଳୁ ଅଛି। ଆଉ ଇଏ ଦେଖନ୍ତୁ ଆମର ପଡ଼ିଛି ମାଛ। କୋଉଟା କଷା?
ଚିକେନ ପାଇଁ ଆଳୁ ଅଛି ଭଜା।
ଏ ମାଛ ଭଜା ହେଉଛି। ଇଏ ଗୋଟେ ଅଲଗା ମାଛ ଆମର, ଗୋଟା ନାଲି ବୋରେଇ ମାଛ। ଆଉ ଇଏ ଚିକେନ ପାଇଁ କଷା ହେଉଛି। ମାଛ ପାଇଁ, ଚିକେନ ପାଇଁ କିଛି ହେଇନି। ହଁ, ଲିଲି, ଭାତ ବାଢ଼, ଭାତ ବାଢ଼। ରୁଟି କ୍ଷୀର ଲଗେଇ ନା ରୁଟି ଚା ଲଗେଇ ଝିଅ ତାର ଖାଉଛି। ଦିଅ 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 ଦିଅ, ମୋତେ ଦିଅ, ମୋତେ ଦିଅ, ମୁଁ ଖାଏ ଖାଏ। ଏ ଅଙ୍ଗୁରକୁ ଦେଇ ତାର ଗୋଟା ଗୋଟା ଖାଇଦେଉଛି।
କହ, ମୁଁ ଆଣିଛି, ଖାଇଦେଇ ଯା।
ହଁ, ଆଣିଛି ବୋଲି ଖାଇଦେବୁ ନା।
ଗୋଟେ ଥାଳି।
ଏଠି ଝିଅ ଆମର ରୋଷେଇ ଚାଲିଛି। ତାଙ୍କ ଝିଅ ଆମର ରୋଷେଇ କରୁଛି। ଏ ମାଛଟା କେନ୍ତରା ହେଇଗଲା ନା। ମତେ ଶୀଘ୍ର ଭାତ ଦେନି, ମୁଁ ଖାଇକି ଯାଏ ଦୋକାନ। କ'ଣ ତୁ କାଇଁ ପଇସା ପଇସା ହଉଛି କି? ପଛରେ ପଇସା ଦିଆହବ, କାଇଁ ଛାନିଆ ହଉଛି? ହେଇଗଲା ପଖାଳ ଭାତ।
ବସ ବସ, ଖାଇ।
ପଖାଳକୁ ସେପଟୁ ଯା, ହାତ ଧୋଇ।
ହାତ ଧୋଇକା।
ପଖାଳ ସାଙ୍ଗକୁ କ'ଣ ଅଛି ଦେଖି। ଧନିଆ ପତ୍ର, ରସୁଣ ଛେଞ୍ଚା, ମାଛ। ଏখানে ବଢ଼ିଆ ଭାବରେ ପଖାଳ ଚାଲିଯିବ। ଗୁଡୁ ଦେଖନ୍ତୁ ଖାଇଲେଣି ଆଗେ। ବଢ଼ିଆ ଟେଷ୍ଟି ହେବ। ଚାଲନ୍ତୁ ଫ୍ରେଣ୍ଡସ୍, ପଖାଳ ଚାଲିଲା ଖିଆ। ହଁ, ଭାତଟା ଟାଣ ହେଇଯାଇଛି।
ହଁ, ଭାତ ଟାଣ ନହେଲେ ବା ଇଏ ହେଉଛି, ଯୋଉ ନରମ ହେଲା ବେଳକୁ ପୁରା ଇଏ ହେଇଯାଉଛି।
ଖାଇହେବନି।
ଆ।
ଖାଇ ହବନି।
ପୁରା ଟାଣେ ପଥର। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସକାଳୁ ସକାଳୁ ମୁଢ଼ି ଖିଆ ଚାଲିଛି।
12ଟା ବାଜିଲେ ବସନ୍ତ ସକାଳ।
ନା ନା, 12ଟା ହେଇନି, ମିଛ କଥା। ସକାଳୁ ସକାଳୁ ମୁଢ଼ି ଖିଆ ଚାଲିଛି। ଏଇଖିଣା ଖାଇସାରିକି ଫେରେ ଖାଇବେ କ'ଣ? ପଖାଳ ଖାଇବେ। ମୁଢ଼ି ଖାଇବେ, ଫେର ପଖାଳ ଖାଇବେ। କେତେ କ'ଣ କ'ଣ ପଡ଼ିଛି ମୁଢ଼ିରେ?
ମିକ୍ସଚର, ତେଲ, ଲେମ୍ବୁ, ପିଆଜ,
ଧନିଆ ପତ୍ର।
ସେ ଖାଇବେ ବୋଲି ହାତ ବଢଉଛି।
ତାହେଲେ ଏତେ ଜିନିଷ ପଡ଼ିଛି ନା? ହଁ, ଓକେ।
ଝିଅ ଆଡ଼େ ଅନା, କୋଉଦିନ ଆସିବୁ ଫେରେ? ପାଗା ଝିଅ, ତୁ ଆସିବୁ ପୁଣି?
ଏଇଟା କିଏ କାଁ?
ସିଏ ଗୋଟେ କ'ଣ ଛାଡ଼ି।
ଚାଲ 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 ଚାଲ। ଦେଇ ତୁ I, ସେ ଇଏ କଥା, ସେ ପଛରେ ଯିବ। ଚାଲ ଚାଲ ଚାଲ। ସବୁ ଏଇଖିଣା ମନରେ ପଡ଼ିବ ସମସ୍ତଙ୍କର।
ଏଇ ପଳେଇଲେ ପଳେଇଲେ।
ତୁ ହେ, ତୁ ବସିପାରିବୁନୁ।
ମୋ ବୋଉ ଆସୁ, ମୋ ବୋଉ ଆସୁ।
ସେ କେମିତି ବସିବ? ଜଣକୁ ଓହ୍ଲେଇ ଦେ।
କାନ୍ଦୁଛି, ଆକୁ ଟିକେ ନେଇଯା।
ହଁ, ମୁଁ ଆସିନି, ପଛରେ ନେବି।
ହଁ, ଆମ ସାଙ୍ଗରେ ପଳେଇବୁ।
ବର୍ଷ ଆସିନା, ଆଙ୍କୁ ଦି ଜଣ ଛାଡ଼ିଦେବୁ। ରିନା ଦେଇ ଥିବ, ମୁଁ ତାକୁ ରିନା ଦେଇ ତାକୁ ନେବି।
ଦି ଜଣ କିଏ କି?
ବର୍ଷ ଆସିନେ ଆଙ୍କ ଦି ଜଣ ନେଇଯିବ।
ହଁ, ରଖିଛି ରଖିଛି, କେହି ନେବେନି ତ ପଇସା।
ପହଞ୍ଚିନେ ଟିକେ ଫୋନ କରିବ, ଫୋନ କରିବ, ଘରେ ପହଞ୍ଚିନେ ଫୋନ କରିବ।
ହଉ ହଉ। ସେ ଟିକେ ହସିକି।
ହେଇଲୋ, ତା ହାତରେ ପଇସା।